ଚୈତ୍ର ମାସ ଦ୍ୱିତୀୟ ପାଳି ମା ମଙ୍ଗଳାଙ୍କ ମଙ୍ଗଳବାର ଯାତ୍ରା। ଆଜି କାକଟପୁରରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ରାତ୍ର 1:30ରୁ ମାଙ୍କ ଦ୍ୱାରଫିଟା ଯାଇ ମଙ୍ଗଳ ଆରତୀ, ସ୍ନାନ ମାର୍ଜନା ପରେ ରାତ୍ର 4:30 ପରେ ସୂର୍ଯ୍ୟପୂଜା, ରାଧା ବଲ୍ଲଭ ବିଜେ ସାରି ସାହାଣ ମେଲା ହୋଇଛି। କେବଳ ପୁରୀ ଜିଲ୍ଲା କାକଟପୁର କି ଅସ୍ତରଙ୍ଗ ନୁହେଁ, ବରଂ ଓଡ଼ିଶା ରାଜ୍ୟରେ ଭିନ୍ନ ଭିନ୍ନ ପ୍ରାନ୍ତ ଓ ଜିଲ୍ଲାରୁ ଆସି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।
ମ୍ୟାଡ଼ାମ, ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ଅମ୍ବିକା ସ୍ୱାଇଁ। ମୁଁ କୁରିକି ଗ୍ରାମ, ଶାଶୁଘର କୁରିକି। ଅନୁଭବ ତ ବହୁତ କିଛି ଅଛି। ଆମେ ପ୍ରତିବର୍ଷ ଦର୍ଶନ କରୁ। ଏବେ ଦର୍ଶନ କରିସାରିଲା ପରେ ଆମେ ଖୁସି ଅଛୁ। ମୋ ପୁଅ ଝିଅ ଆସିକି ଆଣି, ମୁଁ କଟକରେ ରହୁଛି, ମୁଁ ଆଣିକି ଆସିଛି ତାଙ୍କୁ ସବୁ। ଯେତେବେଳେ ବି ଆସେ ମାଆଙ୍କୁ ଦର୍ଶନ କରେ। ବହୁତ ଭଲ। ଯିଏ ଦର୍ଶନ କରିଛି ସିଏ ଜାଣିଛି। ଦର୍ଶନ କରିବା ପରେ ତାକୁ କେମିତି ଲାଗିବ ସିଏ ଆଉ କହିବାଟା ଠିକ୍ ନୁହଁ। ଯିଏ ଦର୍ଶନ କରିବ ସିଏ ହିଁ ଜାଣିବ।
ମାନସିକଧାରୀ ଭକ୍ତ ଧୂପ ଦୀପ ନୈବେଦ୍ୟ ଧରି ଆଜି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶିଷ ଭିକ୍ଷା କରିଛନ୍ତି। ଭକ୍ତମାନଙ୍କ ଭିତରେ ଅନେକ ଶ୍ରଦ୍ଧା ଓ ବିଶ୍ୱାସ ଆଜି ଦେଖିବାକୁ ମିଳିଛି। ମାଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିବା ସହିତ ମାଙ୍କ କରୁଣା ପାଇଁ କରିଛନ୍ତି ପ୍ରାର୍ଥନା।
କ'ଣ କହିବେ, ଆଜି ଦ୍ୱିତୀୟ ପାଳି ଚୈତ୍ର ମଙ୍ଗଳବାର?
ମଙ୍ଗଳା ମନ୍ତ୍ର ପୂଜକ। ଆଜି ହେଉଛି ପବିତ୍ର ଦିନ, ମାଆଙ୍କର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଧନୁଯାତ୍ରା। ଏହି ଦିନ ମାଆଙ୍କୁ ରାଜରାଜେଶ୍ୱରୀ ବେଶ ଦର୍ଶନ କରନ୍ତି ଭକ୍ତମାନେ, କୃପା ଭିକ୍ଷା କରନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ସକାଳ ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ମାର୍ଜନା ସରିଲା ପରେ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ ସରିଲା ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି। ପ୍ରାତଃ ଭକ୍ତମାନେ ମାଆଙ୍କୁ କୃପା ଭିକ୍ଷା କରୁଛନ୍ତି। ପ୍ରାତଃ ସମୟରୁ ଘରର ସମ୍ମୁଖ ଭାଗରେ ପନ୍ଥୀ ରୂପେ ମାଆଙ୍କୁ ପୂଜା କରିଥାନ୍ତି। ବାଟରେ ମାଆଙ୍କୁ ଡାକିଲେ ମା ମଧ୍ୟ ଦର୍ଶନ ଦେଇଥାନ୍ତି। ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ, ଅନ୍ଧ ପାଇଁ ଚକ୍ଷୁଦାନ, ମାତା ସର୍ବମଙ୍ଗଳ। ସେ ପ୍ରଭୁ ଜଗତର ନାଥ, ଇଏ ଜଗତର ମା। ସେଥିପାଇଁ ୟାଙ୍କ ନାଁ ହେଉଛି ସର୍ବମଙ୍ଗଳ।
ଆଜି କୋଉ ବେଶରେ ମା ଦର୍ଶନ ଦେଉଛନ୍ତି?
ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଏଇ ଚୈତ୍ର ମାସର ମଙ୍ଗଳବାର ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି।
ଆଜି ସୁନା ରୂପା ମନ୍ଦାର ମାଳ ସହିତ ପଦ୍ମ ଫୁଲହାର ଆଉ ପାଟ ବସ୍ତ୍ର ପରିଧାନ କରି ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦୁର୍ଲଭ ଦର୍ଶନ ଦେଇଛନ୍ତି। ବର୍ଷକ ଭିତରେ ପ୍ରତ୍ୟେକ ମଙ୍ଗଳବାର ଅପେକ୍ଷା ଏହି ଚୈତ୍ର ମାସ ମଙ୍ଗଳବାର ମାଙ୍କ ଦର୍ଶନରେ ରହିଛି ସ୍ୱତନ୍ତ୍ରତା। ଆଜିର ଦିନରେ ମା ସମସ୍ତଙ୍କ ମଙ୍ଗଳ କରନ୍ତି ବୋଲି ରହିଛି ବିଶ୍ୱାସ। ସେଥିପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ମେଳରେ ସମ୍ପୂର୍ଣ୍ଣ ମନ୍ଦିର ପରିବେଶ ଚଳଚଞ୍ଚଳ ଥିବାବେଳେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି, ଆଉ ସମସ୍ତ ଭକ୍ତ ଧାଡ଼ିରେ ଆସି ଦର୍ଶନ କରିଛନ୍ତି ମାଙ୍କୁ। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।